ବାଲିଭଉଁରୀ ରୁ ନାଉଗାଁ ରାସ୍ତା ସାଜିଛି ବିପଦ ସଙ୍କୁଳ, ପୁର୍ତ୍ତବିଭାଗ ପାଳୁଛି ମୌନବ୍ରତ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁରରୁ ମାଛଗାଁ ଯାଇଥିବା NH 55 ରାସ୍ତା ବାଲିଭଉଁରୀ ନିକଟରୁ ଅନେକ ଗ୍ରାମ ଦେଇ ନାଉଗାଁ ଯାଇଥିବା ରାସ୍ତା ସାଜିଛି ମରଣଯନ୍ତା। ପ୍ରତିଦିନ ହଜାର ହଜାର ଛୋଟ ଗାଡ଼ିଠାରୁ ବଡ଼ ଗାଡ଼ି ଏବଂ ଅନେକ ଛୋଟ ବ୍ୟବସାୟୀଠାରୁ ବଡ଼ ବ୍ୟବସାୟୀ ଏବଂ ଅନେକ ମେଡିକାଲକୁ ଯାଉଥିବା ରୋଗୀଙ୍କଠାରୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏ ରାସ୍ତା ଉପରେ ନିର୍ଭର କରିଥାନ୍ତି। ବିଗତ ଦିନରେ ରାସ୍ତା ବିପଦ ସଂକୁଳ ଥିବାରେ ଅନେକ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ପରେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ମରାମତି ହୋଇଥିଲା। କିଛି ମାସ ଯାଇନି, ବର୍ତ୍ତମାନ ବାଲିଭଉଁରୀ ରୁ ନାଉଗାଁ ରାସ୍ତାରେ ଅନେକ ସ୍ଥାନରେ ଖାଲଖମା ହୋଇ ବିପଦ ସଂକୁଳ ରାସ୍ତା ଥିବାବେଳେ ପଲ୍ଲୀ ପଞ୍ଚାୟତ ଗୌରୁଣୀପଲ୍ଲୀ ଗ୍ରାମ ନିକଟରେ ରାସ୍ତା ମଝିରେ ଏକ ବିରାଟ ଖାଲ ହୋଇଥିବା ବେଳେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟିବାରେ ଲାଗିଛି। ହେଲେ ପୂର୍ତ୍ତ ବିଭାଗ ବର୍ଷାଦିନିଆ ଥଣ୍ଡା ପବନ ଖାଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କେବେ ଭାଙ୍ଗିବ ନିଦ ଅପେକ୍ଷାରେ ଅଞ୍ଚଳବାସୀ। ଅନ୍ୟପଟେ ସେ ରାସ୍ତା ଦେଇ ଅନେକ ନେତା, ମନ୍ତ୍ରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ଯିବା ଆସିବା କରୁଛନ୍ତି। ହେଲେ କାହାର ନଜର ପଡୁନି, ଯାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ବାଟୋଇ ଆଣିଲେ ଅଭିଯୋଗ। ତେବେ ଆସନ୍ତୁ, ବାଲିଭଉଁରୀଠାରୁ ନାଉଗାଁ ରାସ୍ତାକୁ ନେଇ ଲୋକେ କ'ଣ କହୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ସଦର ପଲ୍ଲୀ ପଞ୍ଚାୟତ ଗୌଡ଼ୁଣୀ ପଡ଼ିଆ ନିକଟରେ, ଯେଉଁ ଗାଁ ଦେଇକିରି ବାଲିଭଉଁରୀ ନିକଟରୁ ନାଉଗାଁ ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। ବଣିକ ଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ଏହି ରାସ୍ତାରେ ଯାଆନ୍ତି। ମେଡ଼ିକାଲ ଠାରୁ ବଜାର କରିବା ପାଇଁ ମଧ୍ୟ ଏହି ରାସ୍ତା ଉପରକୁ ଯାଇଥାନ୍ତି। କିନ୍ତୁ ଆଜି ଏ ରାସ୍ତା ସାଜିଛି ମରଣ ଯନ୍ତା। ଗୌଡ଼ୁଣୀ ପଡ଼ିଆ ନିକଟରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି, ଯେଉଁ ଗର୍ତ୍ତ କି ମୁଁ ଦେଖେଇବି କ୍ୟାମେରାମ୍ୟାନକୁ, ଯେଉଁଭଳି ଭାବରେ ଏ ଗାଡ଼ ସୃଷ୍ଟି ହୋଇଛି, ଯାହାକୁ ନେଇକିରି ମଧ୍ୟ ଅନେକ ଦୁର୍ଘଟଣା ଘଟୁଛି ପ୍ରତିଦିନ। ସ୍ଥାନୀୟ ଲୋକମାନେ ଉଦ୍ଧାର କରୁଛନ୍ତି। ଆଉ ଏଇ ରାସ୍ତା ଦେଇ ଅନେକ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ମଧ୍ୟ ଯିବା ଆସିବା କରୁଛନ୍ତି। ହେଲେ କାହାର ନଜର ପଡ଼ୁନି। ଏତେ ବଡ଼ ଗାଡ଼ ସୃଷ୍ଟି ହୋଇଛି, ଏ ଗ୍ରାମବାସୀଙ୍କ ପାଇଁ ଏକ କାଳ ସଦୃଶ ରହିଛି, ଆଉ ଯାହାକୁ ନେଇ ଅନେକ ଅଭିଯୋଗ ଆଣିଛନ୍ତି। ତେବେ ଆସନ୍ତୁ ସ୍ଥାନୀୟ ଲୋକଙ୍କ ସହିତ ବୁଝିବା ପ୍ରକୃତରେ ଏ ଘଟଣାସ୍ଥଳରେ ଯେଉଁ ଗର୍ତ୍ତ ସୃଷ୍ଟି ହେବା ପରେ କ'ଣ କ'ଣ ସବୁ ଅଘଟଣ ଘଟିଛି।
ମୋ ନାଁ ଅନୁପମା ମଲ୍ଲିକ, ଗ୍ରାମ ଗୌଡ଼ପଡ଼ିଆ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ବାଲିଭଉଁରୀ ଠାରୁ ନାଉଗାଁ ପର୍ଯ୍ୟନ୍ତ ମୋ ରୋଡ଼ ଖରାପ, କିନ୍ତୁ ବହୁତ ଲୋକ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଆମର ବହୁତ ଲୋକଙ୍କୁ ଆମେ ଏଠୁ ଉଦ୍ଧାର କରୁଛୁ, ପ୍ରଶାସନ କିଛି କରିପାରୁନାହାନ୍ତି।
ଏ ଜାଗାଟା ନା କ'ଣ?
ଏ ଜାଗା ନାଁ ଗୌଡ଼ୁଣୀ ପଡ଼ିଆ।
କ'ଣ ଅସୁବିଧା ରହୁଛି?
ଏ ରାସ୍ତାଟା ମାନେ କଣ୍ଟ୍ରାକ୍ଟ ମାସେ ତଳେ କାମ କରିଥିଲେ। ଡେଲି ଦୁର୍ଘଟଣା ହେଉଛି, ପ୍ରତିଦିନ ଆମେ କେତେ ଲୋକଙ୍କୁ ଉଦ୍ଧାର କରିବୁ?
ବ୍ରହ୍ମାନନ୍ଦ ନାଥ।
ଘର ଗାଁଟା?
8 ପୋଷ୍ଟ ଗୌଡ଼ୁଣୀ ପଡ଼ିଆ, ପଦ୍ମପୁର। ଏଠି ଯେଉଁ ପାଣି ଟାଙ୍କି କରାହେଲା, ଉପରେ ଖାଲି ଜଷ୍ଟ ଉପରେ ଖୋଳିକିରି ତାକୁ ପାଇପ୍ ଦେଇଦେଲେ। ତାପରେ ଗାଡ଼ି ମଟର ଗଲା, ପାଇପ୍ ଫାଟିଗଲା, ପାଣି ବାହାରିଲା, ଭକ ଭକ ବାହାରିଲା, ଗାଡ଼ି ମଟର ଗଲା, ପାଣି ଖୋଲି ମାନେ ସେ ଜାଗା ରାସ୍ତା ନଷ୍ଟ ହେଲା।
ଏ ରାସ୍ତା ଉପରେ ପ୍ରତିଦିନ କେତେ ଗାଡ଼ି ଯାଏ?
ପ୍ରତି ଡେଲି ପ୍ରାୟ 200ରୁ 250 ଗାଡ଼ି ଯାଉଛି। ଛୋଟ ବଡ଼ ଲାଇନ୍ ଗାଡ଼ି ମିଶିକି, ଲାଇନ୍ ଗାଡ଼ି ଆଉ ବାକି ବାହାର ଗାଡ଼ି।
କେତେ ଲୋକ? ଏ ରାସ୍ତା କୋଉଠୁ କୋଉ ଯାଏ?
ଇଏ ପୁରା ଲାଗିଛି ବାଲିଭଉଟ ଲାଗିଛି ପୁରା ନାଉଗାଁ। ଏଟା ନାଉଗାଁ ରୋଡ଼ ଥିଲା, ଏବେ ତ ଶିଖରଘାଟ ପରେ ପୁରୀ ହେଇଯାଇଛି ରୋଡ଼, ଏପଟେ ପୁରୀ ବି ଲୋକ ଯାଉଛନ୍ତି। କଣ୍ଟ୍ରାକ୍ଟର ନେଲାକୁ କାମ କରିବାକୁ, ସେ କାମ କରି ଠିକ୍ ସେ ଢଳେଇ ପକେଇଲା ନାହିଁ।
ପ୍ରଶାସନ ଏହା ଉପରେ ନଜର ରଖିବା ଦରକାର।
ନଜର ରଖିବା କଥା।
କିନ୍ତୁ ଏଥିପାଇଁ ଆମେ କାହାକୁ କହିବା? ଠିକାଦାରକୁ କହିବା ନା ପ୍ରଶାସନ?
ନାଇଁ, ଠିକା ନା ଠିକା ପ୍ରଶାସନକୁ କହିବା କଥା, ପ୍ରଶାସନ ଠିକାଦାରକୁ କହିବ। ପ୍ରଶାସନକୁ କହିଲେ ପ୍ରଶାସନ ଠିକାଦାର ଉପରେ ଆକ୍ସନ୍ ନେବ କି ଏଇଠି ଏପଟେ ପକେଇଲୁ ନଳ, ଠିକ୍ ସେ ଢଳେଇ ପକେଇଲୁ, ଗାତ ହେଲା, ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ହେଉଛି, ଲୋକ ପଡ଼ିକିରି ଦରମରା ହେଉଛନ୍ତି। ତାକୁ ଠିକାଦାର ତା କାମ କରିବ।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି?
ଦାବି କ'ଣ, ଏଇଟା କାମଟା ଟିକେ ଭଲ ରକମ ହେଇଗଲେ, ରାସ୍ତାଟା ହେଲେ ଲୋକ ସୁରକ୍ଷାରେ ଯିବା ଆସିବା କରିବେ ଆଉ ଗାଡ଼ି ମଟର ଆକ୍ସିଡେଣ୍ଟ ହେବନି। ଏହା ହେଲା କଥା ଆଉ କ'ଣ।
ମୋ ନାଁ ହେଉଛି ରମେଶ ମଲ୍ଲିକ, ଘର ଗୌନି ପଡ଼ିଆ।
ହଁ।
ଘର ଗୌନି ପଡ଼ିଆ। ଆଉ ଏଠି ଦୀର୍ଘ ଏ ବାଲିଭଉଁରୁ ଏ ନାଉଗାଁ ରାସ୍ତା, ଏଠି ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଉଛି, ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଉଛି। ଡେଲି ଦୁର୍ଘଟଣା ହେଉଛନ୍ତି। ଆଜିକା ଡେଟ୍ରେ ବି ଆଜି ଜଣେ ଆକ୍ସିଡେଣ୍ଟ ହେଇ ମେଡ଼ିକାଲ ବି ବର୍ତ୍ତମାନ ଯାଇଛନ୍ତି ଜଣେ। ଆଉ ଏଠି ଦୁର୍ଘଟଣା ସବୁଦିନ ବି ହେଉଛି।
କାହିଁକି ହେଉଛି?
ଏଇ ଯେଉଁ ଖାଲ ହେଇଛି, ଏଠି ଖାଲ ହେଇଛି, ଏଠି ପ୍ରଶାସନଙ୍କର ଏଠି ଦେଖାଯାଉନି। ମନ୍ତ୍ରୀ, MLA ଏଇ ରୋଡ଼ରେ ଯାଉଛନ୍ତି ବି ତାଙ୍କ ଆଖିକି ଦୃଷ୍ଟି ପଡ଼ୁନି। ଏ ଖାଲକୁ ବି ପୋତି ପାରୁନାହାନ୍ତି, ଦୃଷ୍ଟି ବି ଦେଖିପାରୁନାହାନ୍ତି। ଡେଲି ଶହ ଶହ ହଜାର ହଜାର ଗାଡ଼ି ଯାଉଛି, ଏଠି ଆକ୍ସିଡେଣ୍ଟ ହେଉଛି। ଏବେ ବି ଆକ୍ସିଡେଣ୍ଟ ହେଇ ଜଣେ ମେଡ଼ିକାଲକୁ ଯାଇଛି। ଏବେ ବି ତାର କ'ଣ ହେବ କ'ଣ ନାହିଁ ଆମେ ଜାଣିପାରୁନୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଖାଲକୁ ତୁରନ୍ତ ପୋତାଯାଉ।
ତୁରନ୍ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ କାଲି ପୋତା ଯାଉ ଏ ଜିନିଷକୁ।
ପଡ଼ିଆ ନିକଟରେ ହୋଇଥିବା ଗର୍ତ୍ତକୁ ନେଇ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ଲୋକମାନେ କ'ଣ ରଖିଥିଲେ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ରଖିଥିଲେ ଯାହାକୁ ନେଇ ଆମେ ନ୍ୟୁଜ୍ ପ୍ରସାରଣ କରୁଛୁ ସତ। ଦେଖିବାର ବାକି ରହିଲା ଏ ପୂର୍ତ୍ତ ବିଭାଗ ଏ ନ୍ୟୁଜ୍ ପ୍ରସାରଣ ପରେ କି ପଦକ୍ଷେପ ନେଉଛି, କେବେ ପଦକ୍ଷେପ ନେଉଛି, ଏହା ଉପରେ କେବେ ନଜର ପଡ଼ୁଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।